ପ୍ରୀତି ଓଡ଼ିଆ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେମାନେ ସଭ୍ୟ ଜମିଦାରର ଦ୍ୱିତୀୟ ଭାଗକୁ ଆଲୋଚନା କରିବା, ଯାହା ଆମେ ପୂର୍ବରୁ କିଛିକାଂଶ ଆଲୋଚନା କରିସାରିଥିଲେ। ଯଦି ଆପଣମାନେ ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ଯାଇକି ପ୍ରଥମେ ତାକୁ ଦେଖନ୍ତୁ, ନହେଲେ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ ବୁଝି ହେବ ନାହିଁ। ଆମ୍ଭେମାନେ ଆଲୋଚନା କରିସାରିଥିଲେ, ବଳରାମ ବଳ ଗାଦି ଉପରେ ଆକବରୀ ମୋହରି ପୁଟୁଳାଟାକୁ ଛାଡ଼ି ଦେଇ ଯାଇଛନ୍ତି। ସେ ଜାଣିନାହାନ୍ତି, ତାଙ୍କର ଧ୍ୟାନ ନାହିଁ, ମୋହରି ପୁଟୁଳାଟି ସେଠି ଥୁଆ ହୋଇଛି। ଆଉ ସେଇ ଗୋପାଳ ଆଣି, ଗୋପାଳ ଯେତେବେଳେ ସକାଳୁ ଉଠିଛି, ସେ ମୋହରି ପୁଟୁଳାଟାକୁ ପାଇଛି ଆଉ ସେ ଆଣି ବାବୁଙ୍କର ପଲଙ୍କର ତକିଆ ତଳେ ତାକୁ ଥୋଇ ଦେଇଛି। ସେବେଠାରୁ ଆମେ ଆଲୋଚନା କରିବା। ବାବୁଙ୍କର ବି ସେ କଥା ଆଉ ଧ୍ୟାନ ନାହିଁ। ହଠାତ୍ ମନେ ପଡ଼ିଯିବାରୁ ବଳରାମ ବଳ ସେସବୁକୁ ଖୋଜାଖୋଜି ଆରମ୍ଭ କରିଛନ୍ତି। ଆମ୍ଭେମାନେ ଏସବୁ ପ୍ରସଙ୍ଗ ପୂର୍ବ ଆଲୋଚନାରୁ ପଢ଼ିଥିଲେ କି ଗୋପାଳ ହେଉଛି ଗୋଟେ ପିତା ଛେଉଣ୍ଡ ବା ମା ଛେଉଣ୍ଡର ପିଲା, ଯିଏ ତାଙ୍କ ଗାଁରେ ବୁଲୁଥିଲା। ତାକୁ ବଳରାମ ବଳ ଗାଦି କାମ ଶିଖେଇବା ପାଇଁ ବା କିଛି କାମରେ ଲଗେଇବା ପାଇଁ କେଉଁଠିକି ନେଇ ଆସିଛନ୍ତି? କଲିକତା ନେଇ ଆସିଛନ୍ତି। ସେ ବିଷୟରେ ଆମେ ପୂର୍ବ ଭିଡ଼ିଓରେ ସମସ୍ତ ଆଲୋଚନା ସରିଯାଇଥିଲା। ଏବେ ଆମେ ନୂତନ ଭିଡ଼ିଓରେ ବା ଦ୍ୱିତୀୟ ଅଧ୍ୟାୟରୁ ଏସବୁ ପ୍ରସଙ୍ଗ ଆଲୋଚନା କରିବା। ଆସନ୍ତୁ ଦେଖିବା ଦ୍ୱିତୀୟ ପ୍ରସଙ୍ଗ କ'ଣ ରହିଛି। ବେଳ 6 ଘଡ଼ି। ହଠାତ୍ ବାବୁଙ୍କର ମନେ ପଡ଼ିଗଲା ମୋହର କଥା। ହଁ, ମୋହର କାହିଁ? ବାବୁ ଛିଡ଼ା ହୋଇ ପଡ଼ିଲେ। ତୁମର ହୁକ୍କା ହାତରୁ ଖସି ପଡ଼ି ନିଆଁ ପାଣି ଗାଦି ସାରା ବୁଣି ହୋଇଯାଇ ଦେଖାଯାଉଛି। ପାଞ୍ଚଟା ମୋହର ବଡ଼ କଥା ନୁହଁ, ଏ ଯେ ହେଲା ଆକବରୀ ମୋହର। ସେ କହୁଛନ୍ତି କ'ଣ ନା, ଯେଉଁ ହୁକ୍କା ସେ ପିଉଥିଲେ, କଂସା ରୂପା, କଂସାର, ତମର ତମ୍ବାର ଆଉ ରୂପାର, ସେସବୁ ହୁକ୍କା ଗୁଡ଼ିକରେ ଅଗ୍ନି ଦେବା ପାଇଁ ବା ତା'ର ଧୂମପାନ କରିବା ପାଇଁ କୋଇଲା ଥାଏ। ସେସବୁ କ'ଣ କରାହେଇଛି ନା ବିଞ୍ଚି ହେଇଯାଇଛି ଗାଦି ସାରା। ଆଉ ପାଞ୍ଚଟା ଆକବରୀ ମୋହର ବଡ଼ କଥା ନୁହେଁ ବୋଲି ସେ କହୁଛନ୍ତି। ସେ କହୁଛନ୍ତି କି ମିଳିବାଟା ହେଉଛି ବଡ଼ କଥା। ସେହିପରି କପାଳିଆ ଲକ୍ଷ୍ମୀକୁ ଆଲିଙ୍ଗନ କରନ୍ତି। କପାଳିଆ ଅର୍ଥ ଭାଗ୍ୟବାନ। ଭାଗ୍ୟବାନ ବ୍ୟକ୍ତିଙ୍କୁ ଏସବୁ ମିଳିଥାଏ, ଆକବରୀ ମୋହର ମିଳେ। ସେ ମୋହର ଗଲେ ଲକ୍ଷ୍ମୀ ଛଡ଼ା ହୋଇଯାଆନ୍ତି। ମାନେ ଯଦି ସେ ମୋହର ଥରେ ହାତରୁ ଚାଲିଯାଏ, ତାହେଲେ ଲକ୍ଷ୍ମୀ ଛଡ଼ା ହୋଇଯାଆନ୍ତି ବୋଲି କୁହାଯାଇଛି। ଆଉ ସେ ମୋହର ବାବୁ ତ ତୁଣ୍ଡରେ ହାତରେ ଗୁମ୍ ମାରି ବସିଗଲେ, ମୁଣ୍ଡରେ ହାତ ଦେଇ ଗୁମ୍ ମାରି ବସିଗଲେ। ଗୋପାଳ ରୋଷେଇ ଘରେ ବସିଥିଲା। ମୋହର ଖୋଜାଖୋଜି ଶୁଣି ଧାଇଁ ଆସିଲା। ବାବୁଙ୍କୁ ହସିକରି କହିଲା, ଆଜ୍ଞା, ଆଜ୍ଞା, ମୋହର ଅଛି। ବାବୁ ଧାଇଁ ଆସି ଗୋପାଳକୁ କୁଣ୍ଢାଇ ପକାଇଲେ। ଗୋପାଳ ମୋହର କାଢ଼ି ବା ସମସ୍ତ ହାଲ ବାବୁଙ୍କୁ ଜଣାଇଲା। ସେହିଦିନ ସେ କ'ଣ କହୁଛନ୍ତି, ମାନେ ଗୋପାଳ କାଢ଼ି ଆଣିବା ଓ ସମସ୍ତ କଥାକୁ ବାବୁଙ୍କ ଆଗରେ ଜଣାଇଲା। ଗୋପାଳ ମୋହର କାଢ଼ି ଦେଇ ପରିଲା ପରେ ବାବୁ ତାଏ ଦଣ୍ଡାଏ ଯାକେ ତାକୁ ଅନାଇ ନିଶ୍ୱାସଟିଏ ମାଇଲେ। କାହିଁକିନା ନ ମିଳିବା ଧନ ମିଳିଥିଲା ଆଉ ହଜିଯାଇଥିବା ଡରରେ ବାବୁ ବ୍ୟସ୍ତ ହୋଇପଡ଼ିଥିଲେ ବଳରାମ ବଳ। ସେଥିପାଇଁ ସେ କ'ଣ କଲେ? ଗୋପାଳକୁ ଦଣ୍ଡାଏ ଯାଏ ବା ଘଣ୍ଟାଏ ଯାଏ ତା ମୁହଁକୁ ଅନେଇ ରହିଲେ। ସେଇଦିନଠାରୁ ତୁଚ୍ଛାରେ ହେଲେ ବି ବାବୁ 10 ଥର ଗୋପାଳରେ ଗୋପାଳରେ ଡାକ ପକାନ୍ତି। ଆଗରୁ ଗୋପାଳକୁ କେହି ବି ପଚାରୁନଥିଲେ। ସେ ଖାଉଥିଲା ନା ଖାଉଥିଲା, ବୁଲୁଥିଲା ନା ବୁଲୁଥିଲା, ଅଛି ତ ଅଛି, ତାକୁ କେହି ଖୋଜା ଲୋଡ଼ା ନଥିଲା। କିନ୍ତୁ ଏହି ସମୟ ବା ଯେତେବେଳେ ସବୁ ଆକବରୀ ମୋହର ପଛରେ ଧାଇଁଥିବା ସମୟରେ ଗୋପାଳ ଯେତେବେଳେ ସେସବୁ ଜିନିଷ ଆଣିକି ବଳରାମ ବଳଙ୍କୁ ଦେଇଛି, ସେତେବେଳେ ସେ ଭାରି ଖୁସି ହେଇଯାଇଛନ୍ତି। ଆଉ ଖାଲିଟା ହେଲେ ଗୋପାଳର ନାଁ ଭୋଜନ କରନ୍ତି। ଭୋଜନ ବେଳେ ଥାଳି ପାଖରେ ଗୋପାଳ ନ ଗୋପାଳ ଅବଖରାରେ ତୁମର ଜଳ ନ ଥୋଇଲେ ଜଳ ମଧ୍ୟ ଭଲ ଲାଗେ ନାହିଁ। ବଳଙ୍କ ତୁମର ବିଡ଼ିଆ ମଧ୍ୟ ଭାଙ୍ଗିଥାଏ, ସେଜ ମଧ୍ୟ ପାରି ଦେଇଥାଏ ଓ ଶ୍ରଦ୍ଧାରେ ତୁମର ଗାଦିରେ 5 ଜଣ ତାକୁ ମାନିଲେଣି। ବାବୁଙ୍କର ଇଚ୍ଛା ବଡ଼ ଗୋଟିଏ ପାଇଟିରେ ତାକୁ ଲଗାଇବେ। ହେଲେ ଓଡ଼ିଆ ପିଲା, ମଫସଲ ଗାଁରେ ଘର ତୁମର, ଏତେ ଏ ତ କଲିକତାର ତମର ଠକ ଆଉ କଣ୍ଟିକଟା ଖଣି। ଗଣ୍ଠିକଟା ଅର୍ଥ ଲୋକମାନଙ୍କର ଅସତ୍ ଆଚରଣ ବ୍ୟବହାର ସେ ଦେଖିଛନ୍ତି। ଆଉ ସେ ଯେ ଏଥିରେ ସବୁ ପାରିବ, ସେ କଥା ବି ତାଙ୍କୁ ଭରସା ପାଇନାହିଁ। ଆଉ ଟିକେ ପାରିଯାଉ ବୋଲି ଭାବିଛନ୍ତି ବଳରାମ ବଳ। ଦିନବେଳ 6 ଘଡ଼ି ଯାଏ ଚୁଲିରେ ଲୁଣ୍ଡା ବି ପଡ଼ିନାହିଁ। ଲୁଣ୍ଡାର ଅର୍ଥ ଖାଦ୍ୟ ବା ହାଣ୍ଡି ବି ବସେ ନାହିଁ। ରୋଷେଇଆ ବ୍ରାହ୍ମଣ କାହିଁ? ହଁ, ଦେଖ ଦେଖ, ବାବୁଙ୍କର ଟଙ୍କା ସିନ୍ଧୁକ ଚାବି ଭାଙ୍ଗି 500 ଟଙ୍କା ଥଳି ନାହିଁ। ଢେର ଖୋଜତଲାସ ହେଲା, ଥାନାରେ ଏତଲା ମଧ୍ୟ ଦିଆଗଲା। ଆଉ ପୂଜାରୀ ଏକାବେଳକେ ଗୁମ୍। ତୁମର ଗୋଳମାଳରେ ବେଳ ଗଡ଼ିଗଲାଣି। ବାବୁ ଉପାସରେ ବସିଛନ୍ତି। ବ୍ରାହ୍ମଣ, ବଙ୍ଗାଳୀ ବ୍ରାହ୍ମଣ ହାତରୁ ତ ବାବୁ ଖାଆନ୍ତି ନାହିଁ। ଏ ତ ଓଡ଼ିଆ, ଏତେ ଚଞ୍ଚଳ ଓଡ଼ିଆ ବ୍ରାହ୍ମଣ ମିଳିବ କେଉଁଠୁ? ଅର୍ଥ, ଯେତେବେଳେ ବ୍ରାହ୍ମଣ ପୂଜାରୀ କ'ଣ କରିଛି ନା ଟଙ୍କା ପୁଟୁଳାକୁ ନେଇ ପଳେଇ ଯାଇଛି, ସେତେବେଳେ ବଳରାମ ବଳ ବ୍ୟସ୍ତ ହୋଇପଡ଼ିଛନ୍ତି ଆଉ ଗୁମ୍ ମାରି ବସିଯାଇଛନ୍ତି ଆଉ ଉପାସରେ ମଧ୍ୟ ବସିଛନ୍ତି। ଆଉ ସେ ବଙ୍ଗାଳୀ ବ୍ରାହ୍ମଣଙ୍କ ହାତରୁ ଖାଆନ୍ତି ନାହିଁ। ଏତେ ଜଲ୍ଦି ବି କଲିକତାରେ ବଙ୍ଗାଳୀ ବ୍ରାହ୍ମଣ କେଉଁଠୁ, ଓଡ଼ିଆ ବ୍ରାହ୍ମଣ କେଉଁଠୁ ମିଳିବେ? ବ୍ରାହ୍ମଣ ବା କାହୁଁ ଝୁଟୁଛନ୍ତି। ଗୋପାଳ ହାତ ଯୋଡ଼ି କହିଲା, ଆଜ୍ଞା, ମୁଁ ଦୁଇଟା।
ଦୁଇଟା ଚଢ଼େଇ ଦିଏ। ବାବୁ କହିଲେ, ତୁ ପାରିବୁରେ? ଆଚ୍ଛା ହେଉ, ଦେ, ଓଳିଟା ଚଳିଯାଉ। ବାବୁ ତମର ଠା ପିଢ଼ାରେ ବସି ସବୁ ଦେଖିଲେ। ଠା ଅର୍ଥ ସେଇ ସ୍ଥାନରେ ବସି ସମସ୍ତ ରୋଷେଇ କରିବାର ସରଞ୍ଜାମ ଗୋପାଳର ଦେଖିଥିଲେ। ସତେ ଏତେ ଚଞ୍ଚଳ, ତିଅଣ ପୁଣି ଭାରି ଭଲ। ତମର 9 ତିଅଣ ବା 5 ତିଅଣ 9 ଭଜା କରି ଗୋପାଳ ତାଙ୍କୁ ଖାଇବାକୁ ଦେଇଥିଲା। ବାବୁ ଏଣିକି ଗୋପାଳ ହାତ ଛଡ଼ା ଆଉ କାହାରି ହାତରୁ ଜଳ ଛୁଇଁଲେ ନାହିଁ। ପୁଣି ଦେଖିଲେ ତମର ବଜାର ଦର ବା ବଜାର ସଉଦା ଖର୍ଚ୍ଚ ଅଧାଧିକେ ଊଣା। ଅର୍ଥ ଊଣାର ଅର୍ଥ କମିଯାଉଛି। ଯେତିକି ବ୍ରାହ୍ମଣ ରଖେ ତାଠୁ ବହୁତ କମ୍ରେ ଗୋପାଳ ସବୁ ସରଞ୍ଜାମ କରିଦେଉଛି। ପରିବାପତ୍ର ତମର 2 ଗୁଣ ବେଶୀ, ପୁଣି ବଡ଼ ସୁନ୍ଦର ରନ୍ଧା। ବାବୁଙ୍କ ମନ ଜାଣି ବେଳ ମାଫିକେ ଗୋପାଳ ରନ୍ଧାବଢ଼ାରେ ଲାଗିଯାଏ। ମେଳ ମାଫିକେ ଅର୍ଥ ମାପି ଚୁପିକି କେଉଁ ସମୟରେ କ'ଣ ଖାଦ୍ୟ ଖାଇବା ଦରକାର ବାବୁ, ସେ ବିଷୟରେ ଗୋପାଳକୁ ଜଣାଥିଲା। ସେଥିପାଇଁ ସବୁ ଜିନିଷକୁ ସେ ନିଜ ଭାବରେ ରଖେ। ପୂଜାରୀ ତ ବଜାର ସଉଦା, ଘିଅ, ତେଲ ସବୁଥିରୁ ତମର ସେରା କାଟିବ। ସେରା କାଟିବ, ନିଜ ଲାଭ ରଖେ। ସେରାର ଅର୍ଥ ନିଜ ଲାଭ। ସବୁବେଳେ ଆପଣା ରୋଜଗାରରେ ଲାଗିଥାଏ। ବାବୁ ଭଲ ଖାଇଲେ କି ମନ୍ଦ ଖାଇଲେ ତାର ବା କ'ଣ ଯାଉଛି? ବାବୁଙ୍କର ଖାଇବା ପିଇବାରେ ବ୍ରାହ୍ମଣ ପୂଜାରୀର କିଛି ଯାଏ ନାହିଁ। ବାବୁ ଥରେ ଗାଁକୁ ଯାଇ ଗୋପାଳକୁ ଗୋଟିଏ ଘର ବନାଇ ଦେବେ ବୋଲି ବନାଇ ଦେଇ ବିଭା କରାଇଦେଲେ। କନ୍ୟାଟି ଯେମିତି ଦେଖିବାକୁ ଡଉଲ ଡାଉଲ, ସେମିତି ଗୁଣର। ତମର ପହରା ପଡ଼ିବା ଦିନଠାରୁ ଦିନକୁ ଗୋପାଳ ଘର ବଢ଼ୁଛି। ଗୋପାଳ ରନ୍ଧାବଢ଼ା ସାରି ସବୁବେଳେ ଗାଦିରେ ବାବୁଙ୍କ ପାଖେ ପାଖେ ଥାଏ, ତୁଚ୍ଛାରେ ବସି ନଥାଏ। କଣ୍ଟା ଧରି ତ କେତେବେଳେ ମାଲ ସଜଡ଼ା ସଜଡ଼ି କରେ। କଣ୍ଟା ଧରେ ଅର୍ଥ ନିକିତି। ନିକିତି ପାଖରେ ଥାଏ ତ କେତେବେଳେ ମାଲ ସଜଡ଼ା ସଜଡ଼ି କରିଦିଏ। ଖାଲିଟାରେ ଗାଦିରେ ବସି ନଥାଏ। ମାଲ କିଣାବିକା ତମର ଛକ ଛକ ଗୋପାଳ ବେଶ ଜାଣିଗଲାଣି। ଢେର ଥର ତମ ବାବୁଙ୍କଠୁ ମଧ୍ୟ ବଳି ପଡ଼ିଲାଣି। ଆପେ ତମର ଏବେ ତମର ପୁରୁଖା ଲୋକ ହେଲେ ବି ଥରେ ଥରେ ଗୋପାଳ ବଳି ପଡ଼େ। ତା କଥାରେ ଚାଲିଲେ ଠକିବାକୁ ହୁଏ ନାହିଁ। ଏ କଥା କହୁଛନ୍ତି କିଏ? ବଳରାମ ବଳ। କି ଯଦି ଗୋପାଳ କଥାରେ ଚାଲାଯାଏ ତାହେଲେ ଠକିବାକୁ ହୁଏ ନାହିଁ, ବେଶ ଲାଭ ଦୁଇ ପଇସା ମିଳେ। ତମର ଦେଶ ତମର ବେଶ ଦୁଇ ପଇସା ଲାଭ ମଧ୍ୟ ହୁଏ। ଗୋପାଳ ଆଉ ରୋଷେଇଆ ନୁହେଁ, ବେପାରରେ ବାବୁଙ୍କର ଡାହାଣ ହାତ। ମାନେ ଏବେ କ'ଣ ଗୋପାଳ ଆଉ ରୋଷେଇ କାର୍ଯ୍ୟରେ ଲାଗୁନାହିଁ। ଗୋପାଳ ଏବେ କ'ଣ କରୁଛି ନା ବାବୁଙ୍କର ଡାହାଣ ହାତ ସଦୃଶ ପାଲଟି ଯାଇଛି। କାମରେ ମଧ୍ୟ, ବେପାର ବଣିକରେ ମଧ୍ୟ ବାବୁଙ୍କର ଡାହାଣ ହାତ ସଦୃଶ ଏବେ ସେ କାମଦାମ କରୁଛି। କିଏ? ଗୋପାଳ। ସବୁ ଜିନିଷକୁ ଜଣା ହେଲାଣି ଗୋପାଳକୁ। ବୁଢ଼ା ହେଲେଣି, ପାଞ୍ଚ ଜାଗାକୁ ଯାଇ ଆସି ପାରୁନାହାନ୍ତି। ତମର ଦୌଡ଼ା ଦୌଡ଼ି କାମ ଗୋପାଳ ଜିମା। ଏବେ ଆଉ କେତେ ନୁହେଁ। ଗାଦିରେ ଡାକ ନାମ ହେଉଛି ସାନବାବୁ। କାଗଜପତ୍ରରେ ଗୁମାସ୍ତା ଲେଖେ ବାବୁ ଗୋପାଳଚନ୍ଦ୍ର ମହାପାତ୍ର। ମାନେ ଗୋପାଳର ନାଁ ହେଉଛି ଗୋପାଳଚନ୍ଦ୍ର ମହାପାତ୍ର ବା ଏବେ ଗାଦିରେ ତାକୁ ସମସ୍ତେ ସାନ ବାବୁ ନାଁରେ ଡାକିଲେଣି। ବଡ଼ ବାବୁ ବଳରାମ ବଳ, ସାନ ବାବୁ ହେଉଛନ୍ତି ଗୋପାଳ ବାବୁ। ବାବୁ ଗୋପାଳଚନ୍ଦ୍ର ମହାପାତ୍ର ସନ୍ଧାନ କରି ବୁଝିଲେ ତମର ଜୋର ଯଶୋର, ମୋହିତା, ତିହାର, ପବନା ଅଞ୍ଚଳରୁ ଯେଉଁ ସବୁ ହଳଦୀ, ଧୂଆଁପତ୍ର, ସରଖ ଆସେ, ପ୍ରଥମେ ଚାଷୀଠାରୁ କିଣେ ବୁଲା ବେପାରୀ, ସେ ବିକେ ପାଇକରାକୁ, ପାଇକରା ହାତରୁ କିଣେ ଗୋଦାମବାଲା, ଦଣ୍ଡିଦରା, ତା ପାଖରୁ ମାଲ କିଣା ତମର କିଣି ଚଳାନ୍ତି। କଲିକତାରେ ମାଲ ପହଞ୍ଚିଲା ବେଳକୁ ତିନି ହାତରେ ଲାଭ ଲାଗିଯାଇଥାଏ। ମହାପାତ୍ରେ ଦିନେ ବେଳ ଉଣ୍ଡି ମହାଜନକୁ ଜଣାଇଲେ। ସେ କ'ଣ ଚିନ୍ତା କରିଛି ନା ଗୋପାଳ ସମସ୍ତ ଲାଭ ଜିମା ବିଷୟରେ ଜାଣିଯାଇଛି। କ'ଣ ଲାଭ ଜିମା ବିଷୟରେ ନା ସେ କହୁଛି କି ଗୋପାଳ ହାତରେ ଯାହା କିଛି ଲାଗିଥାଏ ବା ଗୋପାଳ ଗୁମାସ୍ତାଙ୍କ ବିଷୟରେ କହିବା କଥା କହୁଛି କି ସନ୍ଧାନ କରି ଥରେ ବୁଝିଛି। କ'ଣ ବୁଝିଛି ନା ସମସ୍ତ ବେପାର କାର୍ଯ୍ୟ କିପରି ଭାବରେ ଚାଲୁଛି, ସବୁ ଜିନିଷ କେଉଁଠୁ କିଣାଯାଉଛି, କେଉଁଠି ବିକ୍ରି ହେଉଛି, ଆଉ ଯେଉଁ ସବୁ ଜିନିଷ ଆସୁଛି, ହଳଦୀ ହେଉ, ଧୂଆଁପତ୍ର ହେଉ, ସରଖ ହେଉ, ସେସବୁ କେଉଁଠାରୁ ଆସୁଛି? ଚାଷୀ ମୁଣ୍ଡାରୁ। କିନ୍ତୁ ଚାଷୀ ମୁଣ୍ଡାରୁ ମାଲିକମାନେ ସିଧାସଳଖ କିଣିପାରୁନାହାନ୍ତି। ସେ ବେପାରୀ, ପାଇକରା ଓ ତମର ଗୋଦାମବାଲାଙ୍କ ହାତରୁ କିଣାଯାଉଛି, ଯାହାର ଲାଭ ତମର ଚାଷ ଜମି ପାଖରେ ଟଙ୍କାଟେ ହେଲେ ତାହା ଦୋକାନୀବାଲା ପାଖରେ 10 ଟଙ୍କାରେ ମିଳୁଛି, ଯାହାର ଲାଭ ଆମକୁ ମିଳୁନାହିଁ ବୋଲି ଗୋପାଳ ଜଣେଇବାକୁ ଚାହିଁଛି। କାହାକୁ ନା ବଳରାମ ବଳଙ୍କୁ। ସେ କହିଛି କ'ଣ ନା ଆଜ୍ଞା, ବେପାର ଲାଭ ଜାଗାରେ ନୁହେଁ, କିଣା ଜାଗାରେ ଅଛି। ଏହି ଯେ ଧୂଆଁପତ୍ର, ହଳଦୀ, ସରଖ ଆସୁଛି, ମୁଁ ଥରେ ଯାଇ ଠିକଣା ଜାଗା ବୁଝି ଆସେ। ସେ କ'ଣ କହିଛି ନା ଯେଉଁ ବେପାରୀ ପାଇଁ ମାନେ ଯେଉଁ ସବୁ ଜିନିଷ କିଣା ହେଉଛି, ସେ ଲାଭ ଆମେ ଯେଉଁଠୁ କିଣୁଛୁ ସେଠି ନାହିଁ, କେଉଁଠି ଅଛି ନା ଚାଷ ଜାଗାରେ ଅଛି। ସେ ଯାଇକି ଥରେ ସବୁ ଜିନିଷକୁ ବୁଝି ଆସିବା ପାଇଁ ଗୋପାଳ କହିଛି। କାହାକୁ କହିଛି ନା ବଳରାମ ବଳଙ୍କୁ ପରାମର୍ଶ ଦେଇଛି ବା ବୁଝେଇଛି। ମହାଜନ ଅନୁମତି ଘେନି ସାନବାବୁ ସଳଖେ ସଳଖେ ଠିକଣା ଜାଗାକୁ ଚାଲିଗଲେ।
ମଝିରେ ଆଉ କାହାକୁ ନଗା ନ ରଖି ଚାଷୀ ମୁଣ୍ଡାରେ ଚାଷୀମାନଙ୍କ ଠାରୁ ତମର ସଉଦା କଲେ। ତମର ନଗା ଅର୍ଥ କାହା ସହିତ ଆଉ ସମ୍ପର୍କ ନ ରଖି ସିଧାସଳଖ ସେ ଚାଷୀଙ୍କ ସହିତ ସମ୍ପର୍କ କଲେ। 2 ବର୍ଷ ଏହିପରି କାମ ଚାଲିବାରୁ ଦେଖିଗଲା ପୂର୍ବଠାରୁ ଦୁଇଗୁଣା ଲାଭ ବେଶୀ। ମହାପାତ୍ରେ ଏବେ ବଳଙ୍କର ଚାକର ନୁହନ୍ତି, ଲାଭରେ ଚାରିପାଣି ଅଂଶୀଦାର। ମାନେ ସେ ଏବେ ତାଙ୍କର କ'ଣ ବିଭାଗୀକରଣରେ ତମର ବେପାର କାର୍ଯ୍ୟ ଚଲାଉଛନ୍ତି ବା ତାଙ୍କର କ'ଣ ପାର୍ଟନରସିପ୍ ଯେଉଁଟା ଆମେ ତମେ କହିପାରିବା ଇଂଲିଶରେ, ତା ଦ୍ୱାରା ତମର ଗୋପାଳ ଏବେ ବଳରାମ ବାବୁଙ୍କର ଡାହାଣ ହାତ ପାଲଟି ଯାଇଛନ୍ତି। 5-7 ବର୍ଷ ଏହିପରି କାମ ଚାଲିଲେ। ମହାପାତ୍ରେ ବର୍ତ୍ତମାନ ଲକ୍ଷପତି। ସେ ମନା କରୁ କରୁ ମହାଜନ ବଳ ଗାଁରେ 10,000 ଟଙ୍କା ଲଗାଇ ଗୋଟିଏ ଦୁଇ ମହଲା ଘର ବନାଇଦେଲେ। ଖଣ୍ଡେ ତାଲୁକ ବି କିଣିଦେଲେ। ମହାଜନଙ୍କ ତାଲୁକର ଅର୍ଥ ଗୋଟେ ଜାଗା ବା ଗୋଟେ ଅଞ୍ଚଳ, ଯେଉଁଥିରେ ଜମିଦାରୀ ପ୍ରଥା ଚଲାଇବା ପାଇଁ ଗୋପାଳକୁ ମହାଜନ ବଳବାବୁ କିଣିଦେଇଥିଲେ। ମହାଜନଙ୍କ ଇଚ୍ଛା ଗୋପାଳ ଖୁବ୍ ବଡ଼ ଲୋକ ହେଉ। ହେଲେ ଗୋପାଳର ତ ବଡ଼ଲୋକୀ ଚାହାଣୀ ନାହିଁ। ଦିନରାତି କାମରେ ଲାଗିଥାଏ, ଲାଗିଲେ ସେ ଆନନ୍ଦ ପାଏ। ଗାଦିର ସବୁ ମାମଲାତ ତହବିଲ ଚାବି ମହାପାତ୍ରଙ୍କ ହାତରେ। ମହାପାତ୍ର ଅର୍ଥ ଗୋପାଳଚନ୍ଦ୍ର ମହାପାତ୍ରଙ୍କ କଥା କୁହାଯାଉଛି। ଯେହେତୁ ବଳରାମ ବଳ ଏବେ ବୁଢ଼ା ହୋଇଗଲେଣି, ସବୁକିଛି ଦାୟିତ୍ୱ ଗୋପାଳ ବାବୁ ହିଁ ବହନ କରୁଛନ୍ତି। ବେଳେ ଏବେ ବି ତୁନି ହୋଇ ତମର ଗାଦିରେ ମାଲ ତମର କାଢ଼ୁଥାନ୍ତି। ସବୁବେଳେ ସେ କ'ଣ କରନ୍ତି ନା ବଳରାମ ବଳଙ୍କର ସହାୟତାରେ ଲାଗିଥାନ୍ତି। ତାଙ୍କର ବଡ଼ଲୋକିଆ ପଣ ନାହିଁ କିମ୍ବା ସେ ଚାହାନ୍ତି ନାହିଁ ବଡ଼ ଲୋକ ହେବା ପାଇଁ। ସବୁବେଳେ ସେ କ'ଣ କରନ୍ତି ନା ବଳରାମ ବଳଙ୍କ ପାଖରେ ହିଁ ରହିଥାନ୍ତି। କିଏ ନା ଗୋପାଳ ବାବୁ। ବାବୁ ଗୋପାଳଚନ୍ଦ୍ର ମହାପାତ୍ରଙ୍କର ଗୋଟିଏ ବୋଲି ପୁଅ, ନାମ ହେଉଛି ରାଜୀବ ଲୋଚନ। ପୁଅଟି ତମର ପାରିଲାଣି, 14 ପୁରି 15 ଚାଲୁଛି। ଗୋପାଳ ବାବୁ ଗ୍ରାମକୁ ଯାଇଥିଲେ। ତମର ଅବଧାନେ ଦେବୀ ଓଝା ଆସି କହିଲେ, ସାନବାବୁ ଖୁବ୍ ବୁଦ୍ଧିଆ ଓ ଭାରି ପାଠୁଆ। ତମର ଖଡ଼ି ପାଠ ପୋଥି ପାଠ ସବୁ ସରିଲାଣି। ତ ଅବଧାନ ଅର୍ଥ ପ୍ରଧାନ ଶିକ୍ଷକ ବୋଲି କୁହାଯାଇପାରେ। ସେ ଆସି କହୁଛନ୍ତି କାହାକୁ ନା ତମର ବଡ଼ ବାବୁଙ୍କୁ ସେ କହୁଛନ୍ତି, ଆଉ ତାଙ୍କୁ ପଢ଼ିବାକୁ ପାଠ ନାହିଁ। ଅସଲ କଥା, ରାଜୀବଟା ଭାରି ଦୁଷ୍ଟ। ଚାଟଶାଳୀରେ ବଡ଼ ଉତ୍ପାତ କରେ। ଅବଧାନଙ୍କ ସାଙ୍ଗରେ ବି ତୋଖଡ଼ ମୋଖଡ଼ ଲଗାଇଦିଏ। ତୋଖଡ଼ ମୋଖଡ଼ ଅର୍ଥ ଯୁକ୍ତିତର୍କ। ଚାଟଶାଳୀ ଅର୍ଥ ପିଲାମାନଙ୍କ ଯେଉଁ ପ୍ରଥମ ସ୍ଥାନ, ଯେଉଁଠି ପାଠ ପଢ଼ାଯାଏ, ତା କଥା କୁହାଯାଉଛି। ତୋଖଡ଼ ମୋଖଡ଼ର ଅର୍ଥ ହେଉଛି ଯୁକ୍ତିତର୍କ। ବଡ଼ ଲୋକର ପୁଅ, ଜମିଦାରୀ ପୁଅ ବୋଲି ଅବଧାନ ଶଙ୍କି ଯାଆନ୍ତି, ଟିକେ ସଙ୍କୋଚ ବୋଧ କରନ୍ତି ତାକୁ କିଛି କହିବା ପାଇଁ। କିଛି କହିଦେଲେ କାଳେ ଚାକିରି ଚାଲିଯିବ, କିଛି କହିପାରନ୍ତି ନାହିଁ। ବାବୁ ପୁଅ ପ୍ରଶଂସା ଶୁଣି ଭାରି ଖୁସି। ବାବୁ କ'ଣ କଲେ ବା ଗୋପାଳ ବାବୁ ପୁଅର ଯେଉଁ ପ୍ରଶଂସା ବା ପୋଥି ପାଠ ସରିଯାଇଛି, ତାକୁ ପାଠ ପଢ଼ିବାକୁ ସମୟ ନାହିଁ ବା ପାଠ ପଢ଼ିବାକୁ ଆଉ ପାଠ ନାହିଁ, ଏକଥା ଶୁଣିକି ସେ ଭାରି ଖୁସି ହୋଇଗଲେ। କାହା ପ୍ରତି ନା ଅବଧାନଙ୍କ ପ୍ରତି ଖୁସି ହେଇଗଲେ। ଆଉ ମଧ୍ୟ କ'ଣ କହୁଛନ୍ତି ନା ଅବଧାନେ ଗୋଟିଏ ଯଥା 5ଟି ଟଙ୍କା ପୁରସ୍କାର ପାଇ ଦଣ୍ଡବତ କରି ତମର ମେଲାଣି ଘେନିଲେ। ସାଆନ୍ତାଣୀ, ରାଜୀବଙ୍କ ମାତା ସାଆନ୍ତାଣୀ କହିଲେ, ରାଜୀବ ମୋର ବୋଲ ମାନୁନାହିଁ। ଦିନଯାକ ଗାଁ ଟୋକାଙ୍କ ସାଙ୍ଗରେ ଦାଣ୍ଡରେ ବୁଲୁଥାଏ। ତାକୁ ସାଙ୍ଗରେ ଘେନିଯାଅ। ରାଜୀବକୁ କଲିକତା ଘେନିଯାଇ କାମ ଶିଖାଇବା ପାଇଁ ବାବୁଙ୍କର ବି ଇଚ୍ଛା ଥିଲା। ସେ କ'ଣ କହିଲେ ନା ମା ସାଆନ୍ତାଣୀ କହିଲେ, ସେ ମୋ କଥା ମାନୁନି, ତାକୁ ତୁମେ କେଉଁଠିକି ନେଇଯାଅ ନା ଗାଁକୁ ନେଇଯାଅ ବା ଯାଜପୁର ବା କଲିକତା ନେଇଯାଅ। ଗାଁରେ ସେ ରହିଲେ ଚଗଲା ହେଉଛି। ତାକୁ ନେଇକି କାମ ଶିଖାଇବାକୁ ମଧ୍ୟ ତମର ରାଜୀବ ଗୋପାଳ ବାବୁଙ୍କର ଭାରି ଇଚ୍ଛା ଥିଲା। କଲିକତା ବଡ଼ବାବୁ ମହାଜନ ଗାଦି ସାଙ୍ଗରେ ବଡ଼ ବଡ଼ ଇଂରାଜୀ ସୌଦାଗର ତମର ସାହେବ ସୌଦାଗରମାନଙ୍କର କାରବାର। ମାନେ ସୌଦାଗରମାନଙ୍କର କାରବାର କାହିଁକି କୁହାଯାଇଛି ନା କଲିକତାରେ ଯେତେବେଳେ କାରବାର ହୁଏ, ସେମାନେ ଓଡ଼ିଆ ଜାଣିନଥାନ୍ତି। ସେମାନେ ବାହାରୁ ଆସିଥାନ୍ତି ବେପାର, ମାଲ ବେପାର କିଣିବା ପାଇଁ। ତାଙ୍କୁ ସୌଦାଗର ବୋଲି କୁହାଯାଏ ବା ଯେଉଁମାନେ ଜିନିଷପତ୍ର ବା ବଣିକମାନଙ୍କୁ ସୌଦାଗର ବୋଲି ବି କୁହାଯାଏ। ମହାପାତ୍ର ବାବୁ ତମର କୋଠିର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ଗୋଟିଏ ଦୋଭାଷୀର ଜରିଆରେ କାମ ଚଳେ। ଦୋଭାଷୀ ଅର୍ଥ ଦୁଇଟା ଭାଷାର ଶିଖିଥାଏ, ତାକୁ ଦୋଭାଷୀ ବୋଲି କୁହାଯାଏ। ବାବୁ ଇଂରାଜୀ ଜାଣନ୍ତି ନାହିଁ, ସାହେବ ବି ଓଡ଼ିଆ ବୁଝନ୍ତି ନାହିଁ। ମାନେ ଯେତେବେଳେ ସିଏ ଯାହା କିଛି କହନ୍ତି, ସେ ସାହେବମାନଙ୍କୁ ଓଡ଼ିଆ ଆଉ ଇଂରାଜୀର ଅନୁଭବ କରାନ୍ତି। ମାନେ ଦୁଇ ଭାଷାର ବିଭାଷୀ ବୋଲି କୁହାଯାଏ। ବାବୁ ଢେର ଥର ବିଡ଼ିଲେଣି, ମଝିରେ ଦୋଭାଷୀ ଖାବଳେ ମାରିନିଏ। ଖାବଳେ ଅର୍ଥ ବହୁତ ଗୁଡ଼ାଏ ପଇସା ବା ଆମେ କହିବା ଗୋଟେ ଭାଗ ମାଡ଼ି ବସେ। କାହିଁକି ନା ତାଙ୍କୁ ଓଡ଼ିଆ ଜଣା ନଥାଏ, ସେମାନଙ୍କୁ ଓଡ଼ିଆ ଜଣା ନଥାଏ ଏବଂ ତମର ଗୋପାଳ ବାବୁଙ୍କୁ ଇଂରାଜୀ ଜଣା ନଥାଏ। ରାଜୀବ ତେବେ ଇଂରାଜୀ ପାଠ ପଢ଼ିଛି, କାମରେ ଲାଗିଲେ ତମର କେହି ଠକି ପାରିବେ ନାହିଁ। ମାନେ ରାଜୀବକୁ ଆଉ କେହି ଠକି ପାରିବେ ନାହିଁ ବୋଲି ତାଙ୍କର ଇଚ୍ଛା ଥିଲା। ରାଜୀବକୁ କ'ଣ କରିବେ ନା ଗାଦି କାମ ଶିଖେଇବେ। ଗାଦିର ସରକାର କଲିକତାଟା ତମର। ରାଜୀବ ଇଂରାଜୀ ପଢ଼ିଛି, ତାକୁ କେହି ଠକିପାରିବେ ନାହିଁ। ସେଥିପାଇଁ ତାଙ୍କୁ ଗାଦି କାମ ଶିଖାଇବା ପାଇଁ ଗୋପାଳ ବାବୁଙ୍କର ବି ଭାରି ଇଚ୍ଛା। ଗାଦିର ସରିଗଲେ କଲିକତା ଏଣ୍ଡ୍ରୁ ଏକାଡେମୀରେ ରାଜୀବ ବାବୁଙ୍କ ନାମ ଲେଖାଇଦେଲେ। ପଢ଼ିବା ଚାଲିଛି ତ ଚାଲିଛି, ମାସଯାକୁ ଥରେ ସ୍କୁଲ ଦରମା କିତାବପତ୍ର ପାଇଁ ବାପ ପୁଅଙ୍କର ଭେଟ ହୁଏ। ଇସ୍କୁଲ ଦରମା ଆଉ କିତାବପତ୍ରର ଦାମ 50 ଟଙ୍କାକୁ ବଳିଲାଣି। ଦିନେ ବାପେ ପଚାରିଲେ, "କିରେ ରାଜୀବ, ଏତେ ଟଙ୍କା ଖରଚ କିଆଁ?" ରାଜୀବ ବାବୁ ଜବାବ ଦେଲେ, "ବାପା, ମୁଁ କିଲାସ ପରେ କିଲାସ ଢେର ଉପରକୁ ଉଠିଗଲିଣି, ସେଥିପାଇଁ ଏତେ ଖରଚ।" ବାପେ କହିଲେ, "ତେବେ ଆଉ ପାଠ ପଢ଼ନା, ଆମ କାମରେ ଲାଗ।" ରାଜୀବ ବାବୁ କହିଲେ, "ବାପା, ପାସ୍ ନ କଲେ ଇଂରାଜୀ ପାଠ ହୁଏ ନାହିଁ।" ମହାପାତ୍ରେ ବି ଶୁଣିଥିଲେ ଇଂରାଜୀରେ ପାସ୍ ବୋଲି ଗୋଟେ ଥାଏ। କହିଲେ, "ହଁ, ସେ କଥା ମୋତେ ଜଣାଅଛି। ତୁ ବେଶୀ ବେଶୀ ପାସ୍ କରିପକା। ଯେତେ ଟଙ୍କା ଲାଗୁଛି ଲାଗୁ।" ବାପ ପୁଅ ଦୁହେଁ ମନ ଭାରି ଖୁସି। ମାନେ ଗୋପାଳ ବାବୁ କିଛି ବି ଇଂରାଜୀ ପାଠ ଜାଣିନଥିଲେ। କିତାବପତ୍ରର ଦାମ ବହୁତ ହେବାରୁ ଗୋପାଳ ବାବୁ ଦିନେ ରାଜୀବଲୋଚନକୁ ପଚାରିଛନ୍ତି, ଆଉ ରାଜୀବଲୋଚନ ତାର ଉତ୍ତର ଦେଇଛନ୍ତି କି ପାସ୍ ନ କଲେ ଇଂରାଜୀ ପାଠ ହୁଏ ନାହିଁ। ସେ କଥା ଗୋପାଳ ବାବୁଙ୍କୁ ବି ଜଣାଥିଲା କି ପାସ୍ ବୋଲି ଗୋଟେ ଶବ୍ଦ ଅଛି, ଯାଥିପାଇଁ ସେ ପୁଅକୁ କହିଛନ୍ତି ବହୁତ ବହୁତ ପାସ୍ କରି ପକା। ପୁଅ ବି ଖୁସି, ବାପା ମନ ବି ଭାରି ଖୁସି। 4-5 ବର୍ଷ ମଧ୍ୟରେ ବାବୁଙ୍କର ଇଂରାଜୀ ପାଠପଢ଼ା କେତେ ଦୂର ଗଲା ସେ କଥା ଜଣା ନାହିଁ। ମାତ୍ର ଢେର ଢେର ସଭା ସମିତି, କୁସ୍ଥାନ ସୁସ୍ଥାନ, ଥିଏଟର ଆଉ କୁସ୍ଥାନ ସୁସ୍ଥାନ ବୁଲିବାରେ ପକ୍କା ହୋଇଗଲେଣି। ସ୍ୱଦେଶର ଉନ୍ନତି ସାଧନ ନିମନ୍ତେ କେତେଜଣ ବନ୍ଧୁ ମିଳି ଏକାଧାରରେ ଯୋଡ଼ିଏ ସମିତି ସ୍ଥାପନା କରିଛନ୍ତି। ମଙ୍ଗଳବାର ଦିନ କୁସଂସ୍କାର ବିମର୍ଦ୍ଦିନୀ, ଶନିବାର ଦିନ ନାରୀ ସ୍ୱାଧୀନତା ବିମର୍ଦ୍ଦିନୀ ସଭା ଅଧିବେଶନ ହୁଏ। ମାନେ କଥା କୁହାଯାଉଛି କି ରାଜୀବାବୁ କ'ଣ କରୁଛନ୍ତି ତାର କିଛି ଠିକ୍ ଠିକଣା ନାହିଁ, କିନ୍ତୁ ଥିଏଟର, କୁସ୍ଥାନ ସୁସ୍ଥାନ ସେ ବୁଲିବାରେ ପକ୍କା ହେଲେଣି। ସ୍ୱଦେଶ ଉନ୍ନତି ସାଧନ ମାନେ ନିଜର କଥା ବୁଝିବାକୁ ତାଙ୍କ ପାଖରେ ସମୟ ନାହିଁ, କିନ୍ତୁ ଦେଶର କଥା ବୁଝିବା ପାଇଁ ସେ ଦୁଇଟା ସଭା ସମ୍ପାଦନ କରିଛନ୍ତି, ଯାହାର ନାଁ ହେଉଛି କ'ଣ ନା ମଙ୍ଗଳବାର ଦିନ ଯେଉଁ ସଭାର ନିୟୋଜିତ କରାଯାଏ ତାହା ହେଉଛି କୁସଂସ୍କାର ବିମର୍ଦ୍ଦିନୀ, ଏବଂ ଶନିବାର ଦିନ ଯେଉଁ ସଭା ବସିଥାଏ ତାହା ହେଉଛି ନାରୀ ସ୍ୱାଧୀନତା ବିମର୍ଦ୍ଦିନୀ ସଭା ଅଧିବେଶନ ହୁଏ। ଦୁଇ ସଭାର ସମ୍ପାଦକ ନିଜେ ବାବୁ ବା ରାଜୀବ ଲୋଚନ। ସଭାର ସମସ୍ତ ବ୍ୟୟ ବହନ କରିବା ତ ତମର ସମ୍ପାଦକଙ୍କ ପକ୍ଷରେ ଉଚିତ। ଏଇଟା ହେଲା କଲିକତାର ନିୟମ। ମାନେ କୁହାଯାଏ କଲିକତାରେ ଯିଏ ସଭାର ସମ୍ପାଦକ ସେ ସମସ୍ତ ଖର୍ଚ୍ଚ ବହନ କରିବେ। ସଭାରେ ଢେର ଢେର ବକ୍ତୃତା ହୁଏ। ସମ୍ପାଦକ ଢେର ବକ୍ତୃତା କଲେଣି। ତାଙ୍କ ବକ୍ତୃତାରେ ଯେଉଁଦିନ ବେଶୀ ହାତତାଳି ପଡ଼େ ସେଦିନ ହୋଟେଲବାଲାର ବେଶୀ ଆୟ ହୋଇଥାଏ, ବା ସେଦିନ ତାକୁ ବେଶୀ ଟିପ୍ସ ମିଳେ, ବା ଲୋକମାନଙ୍କୁ ଖାଇବା ପାଇଁ ଦେବାରୁ ପଇସା ଅଧିକା ମଧ୍ୟ ମିଳେ। ଆକସ୍ମିକ ଗୋଟିଏ ସନ୍ନିପାତ ବେମାରୀ ଆସିଲା। ଦିନ 3ଟା ଭିତରେ ସଂଜ୍ଞାରେ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ଗଙ୍ଗାଲାଭ କଲେ। ସଂଜ୍ଞାରେ ଅର୍ଥ ଜ୍ଞାନ ଥିବା ଅବସ୍ଥାରେ, ଚେତା ଥିବା ଅବସ୍ଥାରେ ସେ କ'ଣ କଲେ ନା ଗଙ୍ଗାଲାଭ ବା ତାଙ୍କର ମୃତ୍ୟୁ ଘଟିଛି। କାହାର ନା ଗୋପାଳ ବାବୁଙ୍କର। ପିତାର ମୃତ୍ୟୁରେ ଡାକ ପକାଇ କାନ୍ଦିବା ଗୋଟିଏ କୁସଂସ୍କାର ବୋଲି କହିଲେ କିଏ? ରାଜୀବଲୋଚନ ବାବୁ। ଶୋକ ପ୍ରକାଶ ଲାଗି ସଭାରେ 3 ଦିନ ବକ୍ତୃତା ହେଲାଣି। ବାବୁ ଖଣ୍ଡେ କଳାକନା ହାତରେ ବାନ୍ଧିଲେଣି, କାହିଁକି ନା କଳାକନାଟା ହେଉଛି ଗୋଟେ ବିପଦର ସଂକେତ ବା ଅଶୁଭ ଜିନିଷ କଥା ବୋଲି କୁହାଯାଏ। ସେଥିପାଇଁ ସେ ଖଣ୍ଡେ କଳାକନା ହାତରେ ଭିଡ଼ିଥିଲେ। ସ୍ଥିର ହେଲା ବ୍ରାହ୍ମଣ ଡାକି ଶ୍ରାଦ୍ଧ କାର୍ଯ୍ୟ କରିବାଟା ଗୋଟେ କୁସଂସ୍କାର। କେବଳ ସଭାରେ ଗୃହରେ ସବୁକିଛି କାମ ନ୍ୟସ୍ତ ହେବ। ସେ କ'ଣ କହୁଛନ୍ତି ନା ଆମର ଗୋଟେ ପ୍ରଥା ଅଛି କି ଶବ ସତ୍କାର ପାଇଁ ଆମେ କାନ୍ଦିଥାଉ, କିନ୍ତୁ ସେ ସବୁକୁ ସେ କୁସଂସ୍କାର ବୋଲି କହିଛନ୍ତି କିଏ? ରାଜୀବଲୋଚନ ବାବୁ। କିନ୍ତୁ ତା ବଦଳରେ ତାଙ୍କ ସଭାରେ ବା କେଉଁଠି ନା ଯେଉଁ ସଭା ସେ କରିଥିଲେ ସଭାରେ କ'ଣ କରିବେ ନା ବକ୍ତୃତା ହେବ। 3 ଦିନ ପର୍ଯ୍ୟନ୍ତ ବକ୍ତୃତା ଚାଲିଲାଣି ମଧ୍ୟ, କିନ୍ତୁ ଶ୍ରାଦ୍ଧ କାର୍ଯ୍ୟ କରିବା ସେ ଗୋଟେ କୁସଂସ୍କାର ବୋଲି କହିଲେ। ଆମର ଅଛି 13 ପତ୍ର ପର୍ଯ୍ୟନ୍ତ ଆମର ଶ୍ରାଦ୍ଧ କାର୍ଯ୍ୟ ଚାଲିଥାଏ। ଦରିଦ୍ରମାନଙ୍କୁ ଅର୍ଥ ବିତରଣ କରାଯିବ। ତାଙ୍କ ସଭାରେ ସ୍ଥିର କରାଯାଇଛି କି ଦରିଦ୍ରମାନଙ୍କୁ ଅର୍ଥ ବିତରଣ କରାଯିବ, ଡାକ୍ତରଖାନାମାନଙ୍କୁ ଚାନ୍ଦା ଦିଆଯିବ। ମାତ୍ର ମହାଜନ ବଳବାବୁ ଡରରେ ଏ ସମସ୍ତ ପ୍ରସ୍ତାବ କାର୍ଯ୍ୟରେ ପରିଣତ ହୋଇପାରିଲା ନାହିଁ। ମାନେ ମହାଜନ ବଳବାବୁ କ'ଣ କହିଛନ୍ତି ନା ଏସବୁକୁ ବନ୍ଦ କରିଦେଇଛନ୍ତି। ସେ ତାଙ୍କ ହିସାବରେ ଗୋପାଳର କାର୍ଯ୍ୟକୁ ତୁଲାଇଛନ୍ତି। ସେଥିପାଇଁ ଏସବୁ ତାଙ୍କରି ଡରରେ ହୋଇପାରିଲା ନାହିଁ ବୋଲି ତୁମର ଏଥିରେ କୁହାଯାଇଛି। ମହାଜନ ବଳବାବୁ ପିଲାଟିକୁ ଯତ୍ନରେ ପାଖରେ ବସେଇଲେ। ଇଚ୍ଛା ପିତୃ ସମ୍ପତ୍ତିର ଉତ୍ତରାଧିକାରୀ ହେଉ। ମାତ୍ର ସେ ଇଂରାଜୀ ପାଠ ପଢ଼ିଛି ସତ, ବେପାର ବଣିକ ବିଷୟରେ କିଛି ଶିଖିନାହିଁ। ଯଦି ତୃତୀୟ ବିଭାଗରେ ଆମେ ଏଇଠାରୁ ହିଁ ଆଲୋଚନା କରିବା। କିନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆର୍ ସେୟାର କରନ୍ତୁ।